ଯଦି ଲୋକ ନ ଦେଖିକି କେମିତି କହିବେ କି ଯେ ସିନେମାଟା ଭଲ ହେଇଛି ନ ହେଇଛି? ଏଠି ତ ବହୁତ ଲୋକ ନ ଦେଖିକି କହିଦେଉଛନ୍ତି ସିନେମାଟି ଏମିତି ହେଇଛି, ସେମିତି ହେଇଛି। ମୁଁ
ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା। ସେ ନ୍ୟାୟ ପାଇବା ପାଇଁ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଜର ଦାବି ମଧ୍ୟ ଆସି ଏଠି ଶୁଣାଉଛନ୍ତି। ଏବେ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ପଚାରିବା ତାଙ୍କର ଦାବି କ'ଣ ରହିଛି ଏବଂ ସେ କ'ଣ ଚାହୁଁଛନ୍ତି, ସରକାରଙ୍କ ପାଖରେ ତାଙ୍କର କ'ଣ ଦାବି ରହିଛି ତାଙ୍କ ପାଖରେ ପଚାରିବା। ନମସ୍କାର ମ୍ୟାଡ଼ାମ, ଆପଣଙ୍କ ଖବର ଓଡ଼ିଶାକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆପଣଙ୍କୁ କ'ଣ ଲାଗୁଛି, ଆଗରୁ ମଧ୍ୟ ଆନ୍ଦୋଳନ ହେଇଥିଲା, କିନ୍ତୁ ଆପଣ ଆସିକି ଏଇଠି ହେଉଛି ଲୋୟର ପିଏମ୍ଜିରେ ଆସି ଆପଣ ଯଦି ଆନ୍ଦୋଳନ କରିବେ ବା ଆପଣଙ୍କ ଦାବି ଶୁଣିବେ, ସରକାର କ'ଣ ଆପଣଙ୍କ କଥା ଶୁଣିବେ?
ନିହାତି ଭାବରେ ଶୁଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଆଉ ଯେତେବେଳେ ଏବେ ଆମ ସରକାର ଦେଶ ବିଦେଶରେ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି ମିଟିଂ ସବୁ କରୁଛନ୍ତି, ତାହେଲେ ସିନେମା ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି, ଏଇଥିରୁ ବି 10-15 ହଜାର ଫ୍ୟାମିଲି ଚଳୁଛି, ଆଉ ତା ପାଇଁ କାହିଁକି କରିବେନି? ଆଉ ଯେଉଁ ଭଳିଆ ବାଦ ବିବାଦର ଏବେ ଶିକାର ହେଇଛି ସିନେମା ଇଣ୍ଡଷ୍ଟ୍ରି, ଏଥିରେ ମୋତେ ଲାଗୁଛି ପ୍ରଶାସନର ନିହାତି ଭାବରେ ଏଥିରେ ହସ୍ତକ୍ଷେପ ଦରକାର।
ଆପଣଙ୍କର ଫିଲ୍ମର ପୋଷ୍ଟରଟା ଚିରାଗଲା, ଆଜି ଯାଏଁ କୋଉ ଏମିତି ଫିଲ୍ମ ହେଇନି ଯାହାର ପୋଷ୍ଟର ଚିରା ଯାଇଥିଲା। କାହିଁକି ଆପଣଙ୍କୁ କ'ଣ ଟାର୍ଗେଟ କରିକି ଆପଣଙ୍କ ଫିଲ୍ମକୁ ପୋଷ୍ଟରଟା ଚିରା ଯାଇଥିଲା କି?
ସେମିତି କିଛି ଟାର୍ଗେଟ କରାଯାଇକି ଚିରା ହେଇଥିଲା ବୋଲି ମୁଁ କହିବିନି। ସେମାନେ ନାରା ଦଉଥିଲେ କି ଆମେ କଟକି ସିନେମା ଦେଖିବୁ ନାହିଁ, ଓଡ଼ିଆ ସିନେମା ଚଳିବ ନାହିଁ, ଏଭଳିଆ ନାରା ଦେଇକି ସେମାନେ ପୋଷ୍ଟର କୋଶଲ ସେନାର ସେମାନେ ସପୋର୍ଟର ବୋଲି କହୁଥିଲେ, ମନୋଜ ମିଶ୍ରଙ୍କ ସପୋର୍ଟର ବୋଲି ସେ କହୁଥିଲେ, ଆଉ ସେମାନେ ଏଇ ନାରା ଦେଇକି ସେମାନେ ପୋଷ୍ଟରଟି ଫାଡୁଥିଲେ।
ଯେଉଁ ଫିଲ୍ମ ଆପଣ କହୁଛନ୍ତି କି ସବୁ ଜାଗାରେ ଫିଲ୍ମଟା ପଡ଼ିବା ଦରକାର, ସବୁ ହଲ୍ରେ ପଡ଼ିବା ଦରକାର, କିନ୍ତୁ ଏମିତି ଫିଲ୍ମ ତିଆରି ହେଲେ ତ ମାନେ ଯେତେବେଳେ ବି ଦର୍ଶକ ଜଣେ ଚାହିଁବ, ସିଏ ଯିବାକୁ ଚାହିଁବ ଦେଖିବା ପାଇଁ, ତ ସେମିତି ଗୋଟେ ଫିଲ୍ମ ବି ତିଆରି ହେବା ଦରକାର ଯେଉଁଟାକି ଲୋକଙ୍କ ମନକୁ ଭାଇବ ବା ଲୋକଙ୍କୁ ପସନ୍ଦ ଆସିବ, ସେଥିପାଇଁ ଫିଲ୍ମ ତ ତିଆରି ହେବା ଦରକାର ନା, ସେଥିପାଇଁ ବୋଧହୁଏ ଲୋକ ଯାଉନଥିବେ। ଆପଣଙ୍କୁ କ'ଣ ଲାଗୁଛି?
ଯଦି ଲୋକ ନ ଦେଖିକି କେମିତି କହିବେ କି ଯେ ସିନେମାଟା ଭଲ ହେଇଛି ନ ହେଇଛି? ଏଠି ତ ବହୁତ ଲୋକ ନ ଦେଖିକି କହିଦେଉଛନ୍ତି ସିନେମାଟି ଏମିତି ହେଇଛି, ସେମିତି ହେଇଛି। ମୁଁ ଦର୍ଶକଙ୍କ ମତରେ ବିଲକୁଲ ସହମତ। ସେମାନେ ସିନେମା ହଲ୍କୁ ଯାଆନ୍ତୁ, ଦେଖନ୍ତୁ କେଉଁ ଜାଗାରେ ଠିକ୍, କେଉଁ ଜାଗାରେ ଭୁଲ, ସେଇ ଜିନିଷଟା ଜଣେଇଲେ ଆମେ ସେଇ ଜିନିଷରେ ଇମ୍ପ୍ରୁଭମେଣ୍ଟ କରିବୁ। ସେମାନେ ନ ଯାଇକି ଫାର୍ଷ୍ଟରୁ କହିଦେଉଛନ୍ତି କି ଏ ସିନେମା ଏମିତି ହେଇଛି, ସେମିତି ହେଇଛି, ଓଡ଼ିଆ ସିନେମା ଆମେ ଦେଖିବୁନୁ, ଏଇଟା କେତେ ଦୂର ଉଚିତ ଆପଣ ନିଜେ ମୋତେ କୁହନ୍ତୁ। ଆମେ ଓଡ଼ିଆବାସୀ, ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଞ୍ଚେଇବାର ଆମର କର୍ତ୍ତବ୍ୟ। ତ ଏଇ ଜିନିଷକୁ ଯଦି ଆମେ ଏବେର ୟୁଥ୍ ଯଦି ଏଇ ଜିନିଷ ନ କରିବୁ, ତାହେଲେ ଆମର ଭବିଷ୍ୟତଟା କ'ଣ ଓଡ଼ିଆ ସିନେମା ଜଗତର?
ଆଜିଠୁ ଆପଣ ଦାବି ରଖିଛନ୍ତି, ଆପଣଙ୍କ ସବୁ ଦାବି କ'ଣ ରହୁଛି, ଆପଣ ସେଥିପାଇଁ ଆନ୍ଦୋଳନ କରିଛନ୍ତି ଆପଣଙ୍କ ପ୍ରଥମ ମୁଭି?
ଯେଉଁଟା ମୋର ଦାବି ରହିଛି କି ଯେ ଯେମିତି 4-5 ବର୍ଷ ପୂର୍ବରୁ ସବୁ ବ୍ଲକ ସ୍ତରରେ କୁହାଯାଇଥିଲା କି ସିନେମା ହଲ୍ ତିଆରି ହେବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇଟା କୌଣସି ପ୍ରୋଗ୍ରେସ୍ ହେଇନି। ତ ମୁଁ ଚାହୁଁଛି କି ସେଇ ଜିନିଷ ଉପରେ ଆଉଥରେ ସରକାର ଧ୍ୟାନ ଦିଅନ୍ତୁ, ତାହେଲେ କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ ଆଉ ପାଖକୁ ସମୟ ବାହାର କରିକି ସେମାନେ ସିନେମା ହଲ୍ରେ ଯାଇକି ଦେଖିପାରିବେ। ସଫିସିଏଣ୍ଟ ସିନେମା ହଲ୍ ହେବ, ଲୋକ ସିନା ଏବେ ତ ଏତେ ଫ୍ରି କେହି ନାହାନ୍ତି, ଆଉ ସମସ୍ତଙ୍କ ହାତରେ ଫୋନ୍ ଅଛି, ଯାହା ଯେଉଁମାନେ ଚାହୁଁଛନ୍ତି ଫୋନ୍ରେ ଦେଖି ଦେଉଛନ୍ତି, ଏଣ୍ଟରଟେନମେଣ୍ଟ କରିଦେଉଛନ୍ତି। ତ ହଲ୍ ନହେଲେ ସେମାନେ ଯିବେ କେଉଁଠିକି? ତାପରେ ସେକେଣ୍ଡ ପଏଣ୍ଟ ଯେଉଁଟା ମୋର ରହିଛି କି ଯେ ଯେମିତି ଅଲଗା ଷ୍ଟେଟ୍ରେ କିଛି ନର୍ମସ୍ ରହିଛି, କିଛି କି ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ତାଙ୍କ ରିଜନାଲ୍ ସିନେମାଟି ହଲ୍ରେ ଚଲେଇବା ପାଇଁ ହଲ୍ ଓନର୍ ମାନେ ବାଧ୍ୟ। ଆମ ଓଡ଼ିଶାରେ ବି ମଧ୍ୟ ସେଇଭଳିଆ କିଛି ନର୍ମସ୍ ଅଣାଯାଉ, ଯେଉଁଥିରେ କି ଆମର ଓଡ଼ିଆ ଫିଲ୍ମ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ଚାଲିବ। ଥାର୍ଡ଼ ପଏଣ୍ଟ ଯେଉଁଟା ରହିଛି, ଆମର ଟ୍ୟାକ୍ସ ଫ୍ରି କରାଯାଉ। ଫୋର୍ଥ ପଏଣ୍ଟ ଯେଉଁଟା ରହିଛି, ଗୋଟେ SOP plan ଆଉ ଗାଇଡ଼ଲାଇନ୍ ତିଆରି କରାଯାଉ, ଯେଉଁଥିରେ କି ପ୍ରଶାସନର ହସ୍ତକ୍ଷେପ ରହୁ, ଆମର ପ୍ରଡ୍ୟୁସର ଆସୋସିଏସନକୁ ନେଇକି ହଉ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ହଉ। ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ଯେମିତି ଆପଣମାନେ କହିଲେ କି ହିନ୍ଦୀ ସିନେମାକୁ ସେମାନେ କିଣିକି ଆଣୁଛନ୍ତି, ସେମାନେ ସେଟାକୁ ଚଲେଇବା ପାଇଁ ବାଧ୍ୟ, କିନ୍ତୁ ଆମ ଓଡ଼ିଆ ସିନେମାକୁ ସେମାନେ ଗୋଟେ ଫିକ୍ସ ରେଟ୍ରେ କରୁଛନ୍ତି, ତ ସେମାନେ ସେଇଟା ଚଲିଲେ ନ ଚଲିଲେ ତାଙ୍କୁ କିଛି ଯାଏ ଆସେ ନାହିଁ। ମୁଁ ହଲ୍ର ରାତିରେ ଆମକୁ ହଲ୍ ଲିଷ୍ଟ ମିଳିବ, କାଲି ମୁଭି ରିଲିଜ୍ ହେବ, ଆଜି ରାତି 10ଟାରେ ହଲ୍ ଲିଷ୍ଟ ମିଳିବ, ଆଉ ନେକ୍ସଟ ଡେ ଯାଇକି ଦିନ 10ଟାରୁ ଶୋ ଥିବ। କିଏ ବୁକ୍ ମାଇ ଶୋରେ ଯାଇକି ବୁକିଂ କରିବ ଆଉ ଦିନ 10ଟାରେ ଯାଇକି ସିନେମା ଦେଖିବ, ମୋତେ ଆପଣ କୁହନ୍ତୁ। ତ ୟା ଉପରେ ଗୋଟେ ପ୍ରପର ଗାଇଡ଼ଲାଇନ୍ ଆଉ SOPର ଦରକାର ରହିଛି। ଆଉ ଏବେ ମୁଁ ଗୋଟେ ଜିନିଷ ଦେଖୁଛି, ଯେହେତୁ ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆ ଅଛି, ସମସ୍ତେ ନିଜେ ନିଜର ମତାମତ ରଖିପାରୁଛନ୍ତି, ତ କୌଣସି ଜିନିଷରେ ବି କ'ଣ ମାନେ ତାର ଡେପ୍ଥଟା କ'ଣ, ଉଚିତ ଜିନିଷ ନ ଜାଣିକି ଆପଣ ପ୍ଲିଜ୍ ଦୟାକରି କୌଣସି ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ କୌଣସି ହିସାବର କମେଣ୍ଟ କରନ୍ତୁ ନାହିଁ। ଆଉ ଏଇଟା କେରଳାରେ ଗୋଟେ ରୁଲ୍ ବି ଅଛି କି ଓଡ଼ିଆ ସିନେମା ଜଗତକୁ ନେଇକି କେହି ବି ଏଇଭଳିଆ କମେଣ୍ଟ କରିପାରିବେ ନାହିଁ। ତ ସେଇଟା ଆମ ପ୍ରଶାସନ ମଧ୍ୟ ସେଇ ଜିନିଷଟି ଲାଗୁ କରାନ୍ତୁ, ସେଇ ନିୟମଟି ଲାଗୁ କରାନ୍ତୁ। ଯେମିତି ଆମର 112କୁ କଲ୍ କଲେ ଆମେ ଆଜି ସେଫ୍ କାହିଁ ଫିଲ୍ କରୁ? କାହିଁକି ଆମେ 112କୁ କଲ୍ କଲେ ଆମେ ରାସ୍ତାରେ କେଉଁଠି ବି ଥିଲେ ଆମ ପାଖରେ ହେଲ୍ପଲାଇନ୍ ଆସିକି ପହଞ୍ଚି ଯାଆନ୍ତି ଆମକୁ ହେଲ୍ପ କରିବା ପାଇଁ। ତ ସିନେମା ଜଗତରେ ବି ସେମିତି କିଛି ହଉ କି ଯେତେବେଳେ ବି ଆମେ ଅସହାୟ ଫିଲ୍ କରୁ, ଆମ ପାଖକୁ ଆସିକି ସେମାନେ ପହଞ୍ଚନ୍ତୁ ଆଉ ଆମେ ସେଫ୍ ଫିଲ୍ କରୁ, ଆମେ ସେଇ ଜିନିଷରୁ ବାହାରିକି ଆସୁ।
ଆପଣ ଯେମିତି କହିଲେ କି ଆଜିକାଲି ମାନେ ଫିଲ୍ମ ଦେଖି ଦଉଛନ୍ତି ଲୋକମାନେ ମୋବାଇଲରେ, ସେଥିପାଇଁ ବୋଧେ ହଲ୍ ଯାଉନାହାନ୍ତି। ତ ଏଠି କ'ଣ ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଫୋନ୍ ଯୋଗୁଁ ମାଧ୍ୟମରେ ଲୋକମାନେ ଫିଲ୍ମ ଦେଖି ଦଉଛନ୍ତି ବୋଲି ହଲ୍ ଯାଉନାହାନ୍ତି ନା କ'ଣ ତାଙ୍କ ପାଇଁ ମତ ରହିଛି?
ନା, ଯେମିତି ଓଡ଼ିଆ ସିନେମା ତ ଆମର ବହୁତ ସାରା OTT ପ୍ଲାଟଫର୍ମରେ ମଧ୍ୟ ଆସୁନି, ସେମାନଙ୍କୁ ଏଣ୍ଟରଟେନମେଣ୍ଟର ଜରିଆ ମିଳିଯାଇଛି ଫୋନରେ। ସେମାନେ ଇନଷ୍ଟାରେ ରିଲ୍ସ ଦେଖିଦେଲେ, ଏଇଟା ଦେଖିଦେଲେ, ସେଇଟା ଦେଖିଦେଲେ। ଆଉ ଯେହେତୁ ଏବେ ଆମ ପୁରା ୱାର୍ଲଡର ସବୁ ଜିନିଷ ଆମ ହାତରେ, ଆମେ ଗୋଟେ କ୍ଲିକ୍ କଲେ ସବୁ ଜିନିଷ ଦେଖିପାରୁଛେ, ତାହେଲେ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଲଚର ଏତେ ଉଚ୍ଚ କୋଟିର, କ'ଣ ଆମେ ଆମ କଲଚରକୁ ନେଇକି ସେଇ ଲେଭେଲରେ ପହଞ୍ଚେଇ ପାରିବାନି? କ'ଣ ଆମେ ଚାହୁଁନୁ କି ସେଇଠି ବି ଲୋକ ବସିକି ବାହାର ଜାଗାରେ ବସିକି ଆମ ସିନେମାଟା ଦେଖନ୍ତୁ? ଯେମିତି ଆମେ ତାଙ୍କ କଲଚରକୁ ସାଙ୍ଗେ ସାଙ୍ଗେ ଆଦରି ନେଉଛେ, ଆମ କଲଚରକୁ ସେମାନେ ଆଦରି ନିଅନ୍ତୁ। ତ ୟା ପାଇଁ ଆମର ପ୍ରଶାସନର ନିହାତି ଭାବରେ ମୋତେ ଲାଗୁଛି ଇଣ୍ଟରଭେନ୍ସ ଦରକାର। ଆଉ ମୁଁ ପୁରା ଆଶା ଓ ବିଶ୍ୱାସ ଅଛି ସେ ନିହାତି ଭାବରେ ଶୁଣିବେ।
ଯେମିତିକି ସବୁ ପ୍ରକାର ଦାବି ଯାହା ରହିଛି, ଯିଏକି ପ୍ରଯୋଜିକା ଅଛନ୍ତି ପ୍ରଥା ମୁଭିରେ, ସେ ମଧ୍ୟ କହୁଥିଲେ କି ତାଙ୍କର ସବୁ ଦାବି କ'ଣ ରହିଛି। ସେ ବି ଚାହୁଁଛନ୍ତି କି ଯେମିତି ସବୁ ଫିଲ୍ମ ସବୁ ରହୁଅଛି, ସବୁ ହଲ୍ରେ ମଧ୍ୟ ପଡ଼ୁ ଏବଂ ସେ ଯାହା ଯାହା ସବୁ ଦାବି ରଖିଛନ୍ତି ସରକାର ମଧ୍ୟ ଶୁଣନ୍ତୁ, କାରଣ ଯେହେତୁ ସେ ଗୋଟେ ଓଡ଼ିଆଣୀ ଏବଂ ସେ ବି ଓଡ଼ିଆରେ ଯାହା ବି ଚାହୁଁଛନ୍ତି ତାହା ପୂରଣ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।